ନମଃ ଶିବାୟ। ୱାଓ, ଅଲଗା ପ୍ରକାର ଲାଗୁଛି।
ଏଇଠି ଖାଲି ଏମିତି ବସିବା ଭଲ ଲାଗିବ।
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଆମେ ଏବେ ପୁରା ଉପରେ ବସିଛୁ ଟପ୍ରେ, ଆଉ ଏଠି ବସିବାର ମଜାଟା ଅଲଗା ପ୍ରକାର। ମାନେ ଏଇ ଯେଉଁ ଜିନିଷଟା କୋଉଠି ମିଳିବନି। ଆପଣ ଫାଇଭ୍ ଷ୍ଟାର ହୋଟେଲ ଯାଆନ୍ତୁ, ୱାର୍ଲଡରେ କୌଣସି ଜାଗାକୁ ଯାଆନ୍ତୁ, ଏଇ ଯେଉଁ ନେଚରରେ ଆଉ ଗୋଟେ ପାହାଡ଼ରେ ଗୋଟେ ଉପରେ ଗୋଟେ ଜାଗାରେ ବସିବାର ଯେଉଁ ମଜା। ମୁଁ ଅଲରେଡ଼ି ଡେରି ହେଇଛି ଗୋଟେ ପଥରରେ, ଆଉ ଗୋଡ଼ ଲମ୍ବେଇକି ଆରାମସେ ବସା ହେଇଛି ପୁରା ଟପ୍ରେ।
ସେଇ ଗାଡ଼ି ଗୁଡ଼ା ଯାଉଛନ୍ତି, ଆଣୁଛ ନା?
ଆଜ୍ଞା, ସେଇଟା ରହିଲା ଆମର।
ବଢିଆ ହେଇଛି।
ନାଇଁ, ଫୁଟିଛି, ଫୁଟିଛି, ଫୁଟିଛି ବା, ମୁଁ ତାକୁ କଭର କଲି।
ବଢିଆ ମସ୍ତ ଆସିବ।
ଆଉ ଟିକେ ବଡ଼।
ମାଡ଼ିଦିଅ ନା, ସେଟାକୁ ମାଡ଼ିଦିଅ, ମାଡ଼ିଦିଅ, ବାସ୍ ବାସ୍ ବାସ୍।
ଓ।
ମେନ୍ଥା ଫେନ୍ଥା ପୁରା ବଢିଆ କିନି।
ତ ଏଠି ଫୁଲ ଫୁଟିଛି। ୱାଓ, ଏସବୁ ଜିନିଷଟା ଫାର୍ଷ୍ଟ ଟାଇମ୍ ଦେଖାହେଉଛି। ବ୍ୟୁଟିଫୁଲ।
ଏଠି ନିଆଁ ଲଗା ହେଇଛି।
ବହୁତ ସୁନ୍ଦର ଲାଗୁଛି। ଏଠି ନିଆଁ କାହିଁ ଲଗାଯାଏ?
ଘର ପାହାଡ଼ ସଫା
ଖାଲି ସଫା କରିବା ପାଇଁ।
ଆଉ ସେଇ ଯୋଉ ନିଆଁ ଲଗେଇ ସାରିଲା ପରେ ଯୋଉ ପାଉଁଶ ଗୁଡ଼ା ଯୋଉ ଗୁଡ଼ା ହୁଏ, ସେଇଥିରେ ଉର୍ବର ହୋଇକି।
ଆଚ୍ଛା, ହଁ, ଆଜ୍ଞା।
କିଛି ସାଇଡ୍ ଇଫେକ୍ଟ ବି ଅଛି, ଭଲ ଇଫେକ୍ଟ ବି ଅଛି।
ହଁ, ଜଙ୍ଗଲ ଜଳିଯିବାର।
ଏଇ ଜାଗାରେ ନିଆଁ ଜଳିଲେ କିଛି କିନ୍ତୁ ଯଦି ଘଞ୍ଚରେ ଜଙ୍ଗେଇଲେ ସେଟା ହଉଛି
କିଛି ଅସୁବିଧା ନାହିଁ। ବିପଦ ଅଛି।
ଏଇ ସୀମା, ଚାଲ, ସେଇ ସବୁ ଫ୍ଲାଗକୁ ଚାଲ।
ତ ଏଠି ଆମେ ଲାଷ୍ଟ ଫ୍ଲାଗ ଲାଗିଛି ବଜରଙ୍ଗ ବଲିଙ୍କର। ୱାଓ।
ଏ କି ଚା ପିଇଛନ୍ତି ଏଠି?
ଆରେ ସୀତେଶ, ଚା କେଟଲି ଆଣିଲା କିନ୍ତୁ ଚା ଆଣିନି।
ନାଇଁ, ଉପରକୁ କେତେବେଳେ କଫି କି ଚାହା ଆଣିକି ଆସିଲେ।
କିଏ ନେବ ଗ୍ଲୁକୋଜ ଡି, ଆସ, ନିଜ ଟିକେ ଟିକେ ଏନର୍ଜି ପକେଇ ଦିଅ।
ତ ଏଠି ଫାଇନାଲି ଲାଷ୍ଟରେ ପ୍ରଭୁଙ୍କର ପତାକା। ଜୟ ବଜରଙ୍ଗ ବଲି।
ଜୟ ବଜରଙ୍ଗ ବଲି।
ମୁଁ ଉପରେ ଛିଡ଼ା ହେଲି, ତୁମେ ତଳେ ଛିଡ଼ା, ତୁମେ ଉପରେ ଛିଡ଼ା, ମୁଁ ତଳେ ଛିଡ଼ା ହୁଏ।
ଆଉ ସିଲେଇଟା ଆଉ ଡବଲ।
ଜୋରସେ ହଉ। ବଜରଙ୍ଗ ବଲି।
ବଜରଙ୍ଗ ବଲି।
ଜୟ ବଜରଙ୍ଗ ବଲି। Thank you.
ଗୋଟେ ବସିବ ଏଠି। ଏ ସାଇଡ୍ ସାଇଡ୍।
ୱାଓ।
ଓ, ତମେ ଫୁଙ୍କିଲ।
ବାସ୍।
କହିଲ ତ।
ସପର ଟିକେ ସାଇଡ୍।
ଏଇ ଛୁଆ ଜଣଙ୍କୁ ଆମର ଚଢିକିନା ଆସିପାରୁନଥିଲେ, ଏବେ କେମିତି ଲାଗୁଛି ପୁରା ଉପରେ?
ପୁରା ମସ୍ତ ଲାଗୁଛି।
ଟିକେ ସପର ଟିକେ ସାଇଡ୍ ହେଇଗଲ।
ଆଚ୍ଛା, କେହି ଟାୟାର୍ଡ ଅଛ କି ନା?
ବିଲକୁଲ ବି ନାହିଁ।
ଟାୟାର୍ଡ କେହି ଫିଲ୍ କରୁଛ?
ନୋ, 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 ଆମେ ଟାୟାର୍ଡ ଫିଲ୍ ଟୋଟାଲି କରୁନୁ। ଏନା କେହି ଟାୟାର୍ଡ କରୁନୁ। ଭାଇ, ଏଇଠି ଗୋଟେ ଠିଆ ହଉଛି, ଗୋଟେ ଉଠେଇ ଦେନା। ଭାଇ, ମୁଁ ସେଠି ଠିଆ ହଉଛି, ଗୋଟେ ଉଠେଇ ଦେନା। ଏମାନଙ୍କୁ ମତେ କିଏ ଧରିଲା?
ତ ଏଇନା ସମସ୍ତଙ୍କର ଏନର୍ଜି ପୁରା ହାଇ ଏଣ୍ଡ ସମସ୍ତଙ୍କ ଫେସ୍ରେ ଗୋଟେ ସ୍ମାଇଲ୍ ଅଛି, ସମସ୍ତେ ସ୍ମାଇଲ୍ କରୁଛନ୍ତି।
ଯିଏ ଏଇଟା ପୁନାଟା ବୋଧେ।
ଜଷ୍ଟ ଏପଟେ ଖାଲି ହାଲକା କରିନେଲେ।
କଣ ନାଇଁ କଣ?
ଏପଟେ, ଏପଟେ।
ଭାଇ, ଏଇଟା ଆସୁଛି।
କଣ ଆସୁଛି?
ଆଉ ଶପଥ ବାବୁ, କେମିତି ଲାଗୁଛି ଏବେ?
Yes, ଭାଇ। ବହୁତ ବଢିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି, ଫୁଲ୍ ଏନର୍ଜି। ସହଜେ ଉଠିଲା ପରେ ବଜରଙ୍ଗ ବଲିଙ୍କ ଫ୍ଲାଗ ଦେଖିନା ଏନର୍ଜିଟା ପୁଣି ଡବଲ ହେଇଗଲା। ତ ବହୁତ ମାନେ ପୁରା ଏନର୍ଜି ଫିଲ୍ ହଉଛି। ଆଣ୍ଡ ଆକ୍ଚୁଆଲି ଯୋଉ କୁହନ୍ତି, ମାନେ ବୋଧେ ଏଇଟାକୁ ଖୁସି କୁହାଯାଏ, ଏଇଟାକୁ ପ୍ରପର ହାପିନେସ୍ ଏଇଟା। ବହୁତ ଶାନ୍ତି ଲାଗୁଛି।
ଯେତିକି ଷ୍ଟ୍ରେସ୍ ଥିବ ଏଇଠି ଆସିଲା ପରେ
ପୁରା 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 ରିଲାକ୍ସ, ପୁରା ମାନେ ଇଚ୍ଛା ହଉଛି ତ ପୁରା ଇଭିନିଂ ତକ ରହିବା ପାଇଁ ଏଠି। ବହୁତ ହିଁ ବଢିଆ ଲାଗୁଛି।
କାଶ କେ ଲଞ୍ଚ ଆଉ ଡିନର ଆଣି ଦିଅନ୍ତା।
ହଁ ବା, ଖାଲି ଡ୍ରୋନରେ ଜଣେ ଆଣିକିନା ପକେଇ ଦିଅନ୍ତା। ଆଉ ସୂର୍ଯ୍ୟଦେବକୁ ବି ପୁରା thank you କି ସେ ପୁରା ହାଲକା ଫୁଲକା ଅଛନ୍ତି। ତମକୁ କେମିତି ଲାଗୁଛି କୁହ? ଜୋସ୍?
ପୁରା।
ଆମେ ଯେତେବେଳେ ଚଢନ୍ତି, ଫାଷ୍ଟ ଷ୍ଟାର୍ଟିଂ ଚଢିଲା ବେଳକୁ ସବୁବେଳେ ଟିକେ ଲାଗେ କି ଯେ ନାଇଁ ହେବନି, ଆଜି ହେବନି, ବଟ୍ ଚଢିଲା ପରେ ଯେ ମଜାଟା ସେଇଟା ଅଲଗା ପ୍ରକାର।
ହବନି। ମଜା ବାସ୍। ପୁଣି କାଲି ମୁଁ ଲେକ୍ ମାରିଛି।
ୱାଓ, ବାହାରିବା।
ଚାଲ।
ଏଇଟା ଗୋଟେ ବଢିଆ ସୁନ୍ଦର ଗୋଟେ ନ୍ୟାଚୁରାଲ ବୁକେ, ବହୁତ ହି ବଢିଆ ଅଛି।
ଏଠି ଆମର ଜଣେ ଭାଇ, ତାଙ୍କର ଘରେ ଡିମାଣ୍ଡ ଥିଲା କି ଗୋଟେ ଶିଳପୁଆ ଆସିବ। ସୀତେଶ, ଟିକେ ଏପଟେ ଦେଖାଅ, ଦେଖାଅ ଟିକେ, ଦେଖାଅ ଟିକେ ଶିଳ।
ଆରେ ବୋହୁ ଆସିବ, କୋଉଠି ଥିଲା ଶିଳ ଡିମାଣ୍ଡ?
ଆଚ୍ଛା, ବୋହୁ ଆସିବ ଡିମାଣ୍ଡ ଅଛି।
ବୋହୁ ଆସିବ।
ଏଇଟା ଗୋଟେ ସୁନ୍ଦର ଶିଳପୁଆ, ଶିଳ।
ଟିକେ ରୁହ, ହଁ।
ଶିଳ ସହିତ ଶିଳପୁଆ।
ଭାଇ ନିମାର। ଚଲା।
ଏଠି ମସଲା ବଟା ହବ।
ଭାଇ ମାର।
ଆରେ ଆମ ଚିକେନ
ହବ, ଡାଲଟେ ହବ।
ଆଜି ତମେ ଏଇଠି ରୋଷେଇ କରିନା ଖାଇକିନା ଯିବା।
ଖାଇକି ଯିବା। ଆରଟା ବି ହବ, ସେଟା ବି ହବ, ଆଉ ରାଇତା ସେଟା ବି ହବ। ପୁଣି ମଝିରେ କହିଲା, ମନା କରୁଛି ମଝିରେ କହନା, ପୁଣି ମଝିରେ କହିଲା। ଆଉ କଣ କରିବା?
ସୁକୁଟାଟା ମାଛଟା ଖାଇବାକୁ ଭଲ ପାଏ।
ଆଉ ସେଟା ବି କରିବା। ଆଉ
ତ ଶିଳପୁଆକୁ ଧରିକିନା ବାହାରିବା।
ଛେଚଡ଼ା କରିବା, ଡାଲଟେ କରିବା, ଭାତରେ କରିବା।
ଆଉ କଣ କରିବା? ଆମ ବାଡ଼ିରେ ଯୋଉ ନେଉଟିଆ ଶାଗଟା ହବନି କି?
ସେଟା ବି ଛୁଙ୍କ ଦବା।
ମଜା ଲାଗୁଛି।
ସେଟା ବି।
ଏ ଭାଇ, ଏତେ ଖାଇବା କଥା କୁହନି, ଭୋକ ଲାଗିଲାଣି। ତ ଏଠି ଫୁଲ ଗଛ ପୁରା ଉପରେ।
ଗଛଟା ଉପାଡୁଥିବ କୁଆଡ଼େ?
ବାହାରି ଯିବା, ବ୍ୟାଟେରୀ 9%। ବେଳକୁ ହଁ।
ଉପରକୁ ପଳା ଏଇ।
ଏପଟେ କଟି ଯାଉଛ।
କିଏ କଟି ଯାଉଛି?
ସାର୍ଙ୍କ ପାଖରୁ ଏପଟେ ବନ୍ଦନ ପର୍ଯ୍ୟନ୍ତ ହିଁ ଆସୁଛନ୍ତି।
ସବୁ କୁଚି ହେଇଯାଉ।
ଭିତରକୁ ଭିତରକୁ ପଳେଇ ଆସ।
ଏଠିକି ପଳେଇ ଆସ, ଏଇ ଜାଗା ଗୋଟେ ଫାଙ୍କା ଅଛି।
ଏ ଛୁଆ, ତୁ କୁଆଡେ ସିଆଡେ?
ଏଠି ପଳେଇ ଆସ ଭାଇ।
ତ ଲାଷ୍ଟ ନା ଗ୍ରୁପ ଫଟୋ ପାଇଁ ଚାଲିଛି।
ତା ଗର୍ଲଫ୍ରେଣ୍ଡ ଦେଖିଦବ।
ଏଠି ତଳକୁ ପଳା।
ସେଇଠି ବସିଯାଅ।
ସେଇ ହିସାବରେ।
ରେଡି, ସମସ୍ତେ ଆସିଗଲେ?
ନା, ସେ ତ ନାଇଁ ଆସିବ।
ଆସିଲୁ।
ୟେସ୍, ସମସ୍ତେ ଆସୁଛନ୍ତି। ଆମେ ବି ପଳେଇବା। ଆଗେ କହିଦେବା, ତାପରେ ଇଏ କରିବା। ଆଗେ ଭିଡ଼ିଓଟା କ୍ଲୋଜ କରିଦେବା, ତାପରେ ଫଟୋଟା ଉଠେଇବା।
ୱାଓ।
ଛିଣ୍ଡେଇ ପକେଇଲ।
କୋଉଟା? ଏଇ ତ ନେଇକି ଆସିଲା।
ମୁଁ କୋଉଠି ରହିଲେ ଦେଖାଯିବି?
ଏଇ ପାଖରେ। ଏଇଟା ଭାଙ୍ଗି ଦିଅ, ଏଇଟା ଭାଙ୍ଗି ଦିଅ।
ହଁ, ଠିକ ଅଛି, କିଛି ସେଇଠି ହେଲେ କହିଦିଅ ଆଗେ ତାକୁ, ତାପରେ ପଳେଇବ।
ଏଇଟା ଟିକେ ଭାଙ୍ଗି ଦିଅ।
ହଁ, ହେଲା।
ସମସ୍ତେ ଚିଲେଇବା।
ୱାନ୍।
ମାନେ ଜୋଶଟା ଅଛି ନା ନାଇଁ ସେଟା ବି ଦେଖିବା ଦରକାର ନା ଲୋକମାନେ। ଜୋଶ ଅଛି ନା ନାଇଁ? 3, 2, 1। ମତେ ଲାଗୁଛି ବାଘ ଭାଲୁ ଯୋଉମାନେ ଆସୁଥିବେ ସେମାନେ ବି ଡରିକିନା ପଳେଇବେ। ତ ଫ୍ରେଣ୍ଡସ୍, ଆମର ଚାର୍ଜ ଖତମ ହେଇଯାଇଛି, ମାନେ କ୍ୟାମେରାର। ତ ଆମେ ଏବେ ବାହାରିବା, ପୁଣି ଦେଖା ହବ ଗୋଟେ ନୂଆ ଭ୍ଲଗରେ, ନୂଆ ଟ୍ରେକିଂରେ ବହୁତ ଜଲ୍ଦି। ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଝିଅମାନେ କହିଲେ ବୋଧେ କରିଦେବେ। ଶୁଭିଲାନି।
Like.
Thank you, thank you, thank you. A photo ଉଠାଯିବ, ଫଟୋ ଉଠାଯିବ।
ଭାଇ, ସିରିଏଲ ନା କଣ?
ଭିଡ଼ିଓ କରିବା ମୁଡରେ ନାହିଁ।
ସେନା କାନ୍ଦିଲେ ବି ପଛରେ ସ୍ମାଇଲ୍ କରିବ ଭ୍ଲଗ୍ ଦେଖିନା। ଆଉ ତାର ଆଜ୍ ୟୁଜୁଆଲ୍ ଯାହା ହେଲେ ବି କିଛି ନା କିଛି ଗୋଟେ ହେବାର ଥାଏ। ଗତ ଥର ମୁଣ୍ଡ ବାଜିଥିଲା, ଏଥର ଗୋଡ଼ ମକଚି ହେଇଛି। ମୁଁ ଜାଣିଛି ନା ରେକର୍ଡ କରିବା ଉଚିତ ନୁହେଁ, ବଟ୍ ଏଇଟା ଦେଖିଲେ ପଛରେ ଖୁସି ଲାଗିବ ନା କ'ଣ? ଲିପ୍ସା, ଟିକେ ସ୍ମାଇଲ୍। ସରି, ବଟ୍ ଏଇଟା ମୁଁ ରଖିବି ପଛରେ ଦେଖିବା ପାଇଁ।
ଚୁପ୍, କିଛି ନାହିଁ।
ଏଠୁ ଏବେ ଓହ୍ଲେଇବାଟା ଟିକେ ଡିଫିକଲ୍ଟ। ହାତ ଧର, ହାତ ଧରି ଦିଅ ନହେଲେ। ଆରାମ ସାର୍, ଏ ହାତ ଧରିକି, ହାତ ଧରିକି, ଏଇ ହାତ ଧରି ଦିଅନ୍ତୁ। ହାତ ଧରିକି ଯାଅ ନହେଲେ। ହାତ ନ ଧରିକି ଗଲା ମାନେ ସମସ୍ତେ ଆଜି ଗଳି ପଡ଼ିବେ।
ହାତ ଧରି ଚାଲୁଥା। ତୁ ଏକା ମୋର।
ତମେ ଭଲ କରିଛ ସେ ଭିଡ଼ିଓଟାରେ ଲାଷ୍ଟ। ଇଏ ଆମର ଆର୍ଟିଷ୍ଟ ଲୋକ, देखिए आराम से। ଇଏ ପେସେଣ୍ଟ ଲୋକ। ଲିପ୍ସାକୁ ପୁରା ଧର।
କମେଡିଟା ଠିକ ସେ ମନେ ପଡେନି ସବୁ, ହେଲା ଚାଲିଥାଏ ମୋର କମେଡି, ସୀତେ ହସେଇ ଗଡେଇ ଦିଏ ମୁଁ।
ଇଏ ନା ଓହ୍ଲିବାଟା ବଡ଼ କଷ୍ଟ। ଲିପ୍ସା, ଷ୍ଟ୍ରେଚର ଆଣିବା କି?
ହଁ, ଷ୍ଟ୍ରେଚର ଆଣିବା।
ଏ ଏ ସୀତେ, ସୀତେ, ଧର ସେପଟେ। ଇଏ ପଡ଼ିବ ନହେଲେ, ପକ୍କା ପଡ଼ିବ ଇଏ।
ବାସ୍, ହେଲା ହେଲା ହେଲା, ଛାଡ଼ିଦିଅ, ବାସ୍।
ଏଇଟା ଗୋଟେ ରିଏଲି ଗୋଟେ ଟଫ୍ ଅଛି ଜାଗାଟା। ଏଠି ଆମର ନା ସିଦ୍ଧାର୍ଥ ବାବୁ କେମିତି ଓହ୍ଲିବେ ଦେଖିବା ଟିକେ। କିଛି ଗୋଟେ କମେଡି ସହିତ ହଉ।
ଆରେ ଯତୀନ ମନେ ଅଛି ନା? ଓହ୍ଲେଇ ଗଲାନି, ଖସରି ଗଲା ଯତୀନ।
ଏଇଠି ଘୁଷୁରି ଘୁଷୁରି, କିଛି ନାହିଁ। ଆମେ ଅଛୁ, ପାଞ୍ଚ ଜଣ ଅଛୁ।
ତ ଆମେ ନର୍ମାଲି ପାହାଡ଼ରେ ସେୟା ହୁଏ, ଆପଣମାନେ ଉଠିଲା ବେଳକୁ ଗୋଟେ ରାସ୍ତାରେ ଉଠିବେ, ହେଲେ ଓହ୍ଲା ବେଳକୁ ଜଣା ପଡ଼େନି। ଓଭିୟସଲି ରାସ୍ତା ତ ସେମିତି କିଛି ନାହିଁ, ତ ଟିକେ ନୂଆ ଥାଏ। ତ ସମସ୍ତେ ଓହ୍ଲି ଗଲେଣି। ଆଜ୍ଞା, ଅଲଗା ପ୍ରକାର। ମୁଁ ଲାଷ୍ଟରେ ରହିଯିବିନି ତ? ଓହ୍ଲେଇ ଯାଅ, ଓହ୍ଲେଇ ଯାଅ, ଓହ୍ଲେଇ ଯାଅ ବନ୍ଧନ, ଓହ୍ଲ ଓହ୍ଲ ଓହ୍ଲ, କିଛି ନାହିଁ। ଲାଷ୍ଟରେ ନ ଓହ୍ଲି ପାରିଲେ ତମମାନେ ଧରିବ ଆଉ କ'ଣ।
ସିଆଡ଼େ ବି ଟିକେ ବ୍ୟାକଗ୍ରାଉଣ୍ଡ ଦେଇଦବ କେତେ ଥିଲା।
ସୀତେଶ।
ଲାଣ୍ଡସ୍କେପ ନା ପୋର୍ଟ୍ରେଟ?
सब इंग्लिश में बात करता है इधर, हिंदी बोलता है।
ସୋ ଆମେମାନେ ସମସ୍ତେ ଓହ୍ଲିଗଲେ, ଏବେ ପୁଣି ତଳକୁ ଯିବା ବାକି ଅଛି। ଆଉ ଯେହେତୁ କ୍ୟାମେରା ଚାର୍ଜ ଖତମ ହେଇଯାଇଛି, ତ ଏଇନା ମୋବାଇଲରେ ସୁଟ୍ କରୁଛନ୍ତି, ମୋବାଇଲରେ ବ୍ଲଗ୍ କରିବା ପାଇଁ ପଡ଼ୁଛି। ସେ ବା ମୁଁ ଶୁଣିଲିନି କ'ଣ ପାଇଁ ମୁଁ ଭାବୁଛି ଏଇନା।
କିଛି ନା, ଆମର ଏଇ ଚଳେଇ ଦେବେ, ଲୋକ ସବସ୍କ୍ରାଇବ କରିବେ ତ?
କରିବେ ତ?
ମୁଁ ଲିଙ୍କ ଦେବି, କିଛି ନାହିଁ, ବାପାଙ୍କୁ ପଠେଇଦେବି, ତାଙ୍କ ଷ୍ଟୁଡେଣ୍ଟ ତାଙ୍କ ଯୋଉ ଅଛି ଗ୍ରୁପରେ ଲିଙ୍କ ପକେଇଲେ କମ୍ପଲସରି ସବସ୍କ୍ରାଇବର ଆସିବେ।
Ready, thank you.
ସବୁ କେମିଷ୍ଟ୍ରି ଛୁଆ ପଠେଇବେ, ହେଲା।
Okay, Don. Show ଏବେ ତଳକୁ ଚାଲିଲୁ ଆମେ ସମସ୍ତେ।
ପଇସା ନେଇନି, ଚଉଆଟି ଛାଡ଼ି ଚଳେଇବି, ବୁଝିଲେ କି? ଟୁରିଷ୍ଟ ଗାଡ଼ି ତମେ ପଇସା ଦେଇନ। ଚାଲ।
ତ ଏବେ ପୁରା ତଳକୁ ବି ଓହ୍ଲିବାର ଅଛି। ଜୋସ୍ ଏବେ ବି ଅଲଗା ପ୍ରକାର ପୁରା ହାଇ ଅଛି। ବାସ୍ ସେଠି ଓହ୍ଲିବାଟା ଟିକେ ଷ୍ଟ୍ରେଟ୍ ଥିଲା, ଟିକେ ଡିଫିକଲ୍ଟ ଥିଲା ଟିକେ, ନହେଲେ ପୁରା ସମସ୍ତଙ୍କ ଜୋସ୍ ଅଲଗା ପ୍ରକାର। ଏବେ ବି ଆମ କୁନି ଝିଅର ବି ଜୋସ୍ ଅଲଗା ପ୍ରକାର ଅଛି, ସେ ଆସିଲାକୁ ଉଠି ପାରୁନଥିଲା।
ବିକ୍ରମ ବେତାଳ।
ଏଇଟା ବଢ଼ିଆ ହେଇଛି, ଏଠି ଆସିବା ପାଇଁ ମାନେ ଅଲଗା ପ୍ରକାର ଲାଗୁଛି ଆକ୍ଚୁଆଲି।
ସେପଟେ ଇଜି ଥିଲା, ମାନେ ପାଇଁ ଏପଟେ ଯୋଉ ପଥର ଅଛି ନା, ଗୋଡ଼ ସେଥିଲାଗି ପଥର ପାଦ ଯୋଉଥିରେ ପକଉଛ ନା, ଦେଖିକି।
ଆରେ ଏଠି ଗ୍ରିପ୍ଟା ପାଇଁ ସୁବିଧା, ପଥର ହେଲେ ବି ଗ୍ରିପ୍ଟା। ଆଉ ଆରପଟେ ଏଟା ପ୍ଲେନ୍ଟା, ଆଉ ମାନେ ପୁରା ଢଳାନଟା ସେପଟେ ବି।
ତ ଏଠି ପୁଣି ଆଜ୍ ୟୁଜୁଆଲ୍ ଜଣେ ଛୁଆ ପୁଣି ଆଉଥରେ ଗଳି ପଡ଼ିଲା। ପଡ଼ିବାଟା 100% ଅଛି। ଆଜ୍ଞା, ଦେଖିକି ଦେଖିକି।
ବାଡ଼ିଟା ମିସ୍ କରିବା କଥା ନୁହଁ, ବାଡ଼ିଟା ଓହ୍ଲେଇଲା ବେଳେ ବେଶୀ ବାଡ଼ି ଦରକାର।
ଆରେ ନାଇଁ, ଲିପ୍ସାର ପଡ଼ିବାର ମେନ୍ ରିଜନ୍ ହେଲା ସେ ଜମା ପାଦ ଦେଖିକିନା ପକଉନି, ଏଠି ସେଠି ପକେଇ ଦଉଛି। ସେଥିପାଇଁ ପାଦ ଦେଖିକିନା ପକେଇବାର ଅଛି। ତମେ ଯେତେ ସ୍ପିଡରେ ଯାଉଛ ଯାଅ, ହେଲେ ପାଦ ସେପଟେ ସେପଟେ ଚାଲ।
ରାସ୍ତା ପାଇନି ଏପର୍ଯ୍ୟନ୍ତ ଯେ ସନ୍ତୋଷ।
ତ ଉଠିବା ଯେମିତି ଇଜି ଥିଲା, ଏଠି ଓହ୍ଲେଇବାରେ ମଜା ଲାଗୁଛି। ଏଠି ଓହ୍ଲେଇବାରେ ମଜା ଲାଗୁଛି।
ମଜା ମାନେ
ଅଲଗା ପ୍ରକାର। ରାଇଟ୍। ଦେଖିକି ଯାଅ ଆଜ୍ଞା। ଆଜ୍ଞା, ଯଦି କେହି ଦେଖିବେନି ତେବେ ୟାଙ୍କୁ କମ୍ପ୍ଲେନ୍ କରାଯିବ ନାହିଁ। ସମସ୍ତେ ଦେଖିବେ ଅବଭିୟସଲି। ଆଉ ମୁଁ ଭାବୁଛି ଦେଖିକିନା ଯେଉଁମାନଙ୍କ ଇଚ୍ଛା ହେବ ଆସିବା ପାଇଁ ଆମକୁ କଣ୍ଟାକ୍ଟ କରିବେ। ଆମେ ଏକଲା ଜମା ଆସିବେନି। ହଁ, ଜମା ଆସିବେନି କେବେ ବି।
ଅଲରେଡି ତିନି ଜଣ ତଳେ ଇଏ।
ହଁ, ମାନେ ଆମ ଗ୍ରୁପରେ ବି ଆମେ ଆଉ ତିନି ଜଣ ଟୋଟାଲ ରହିଗଲେ, ସେମାନେ ରାସ୍ତା ପାଇଲେନି, ତ ଏବେ ଯାଏ ଆମକୁ ଜଏନ୍ କରିପାରିଲେନି। ଆମେ ଓହ୍ଲେଇବାକୁ ବସିଲୁଣି, ବଟ୍ ତିନି ଜଣ, ହଁ, ସେମାନେ ଆମ ପାର୍କିଂ ଜାଗା ବି ପାଇଲେନି। ସୋ ଆପଣମାନେ କେବେ ବି ଏକଲା ଆସିବେନି ୟା ଫିର୍ ଭାବିବେନି କି ଯେ ତିନି ଚାରି ଜଣ ପଳେଇ ଆସିବୁ, ସେତିକି ସେଫ୍ ନୁହଁ।
ସେମିତି ଜମା କରିବେନି, ମନା କରିବେନି।
ଆଜ୍ଞା, ଆମେ ମାନେ ଗ୍ରୁପରେ ଆସୁଛୁ ତ ଗ୍ରୁପ୍ 10-15 ଜଣ ଆସିଲେ ସେଫ୍, ପୁଣି ଜାଣିଥିବା ଦରକାର। ଏଠି ଯେଉଁମାନେ ବି ଆମେ ଆସିଛୁ, ଏଠି ବହୁତ ଜଣ ପୁରା ଏକ୍ସପିରିଏନ୍ସ ଅଛି ଆଗରୁ। ଏଠି ସାର୍ ତ ଅଲରେଡ଼ି 5 ଥର ଏଇଟା ଆପଣଙ୍କର ହେଲା ନା? ତ ଲାଷ୍ଟ ରହିଗଲି। ଏଠିକି କେବେ ବି ମାନେ ପିଲାମାନେ ବେଳେବେଳେ କରନ୍ତି, ଜୋସ୍ରେ ଆସିଯାଆନ୍ତି, ତ ସେମିତି ଜୋସ୍ରେ ଆସିବାର ନାହିଁ। ଓକେ, ଜୋସ୍ରେ ଆସିବାର ନାହିଁ, ଗ୍ରୁପ୍ ହେଇକିନା ସବୁବେଳେ ଆସିବେ, because ଏଇଟା ସେଫ୍ ଟୋଟାଲ୍ ନୁହେଁ। ମୁଁ ଉପରେ ଦେଖେଇଲି, ହାତୀ ଟୁ କରିଛି, ଭାଲୁ ବି ଟୁ କରିଛି, ସମସ୍ତେ ଅଛନ୍ତି ଆଭେଲେବୁଲ୍। ସୋ ଯେତିକି ଆପଣଙ୍କୁ ସୁନ୍ଦର ଲାଗୁଥିବ, ଭାବୁଥିବେ କି ନାଇଁ ଇଜି ଅଛି, ଭେରି ଡେଞ୍ଜରିୟସ୍ ପ୍ଲେସ୍। ଆଜ୍ଞା, ତ ଯେମିତି ସାର୍ କହୁଛନ୍ତି, ଏଠି ଏକ୍ସପିରିଏନ୍ସ ଆପଣଙ୍କର, ଯଦି ଆପଣ ଭାବୁଥିବେ କି ଯେ ନାଇଁ ମୁଁ ଏକଲା ବୁଲିଛି ଆଗରୁ, ଆସିଯିବି, ସେମିତି ଭୁଲରେ ବି କରିବେନି।
ଗୋଟେ ନୂଆ ଗୋଟେ ଲତା ଅଛି ଜଙ୍ଗଲରେ।
ଆଜ୍ଞା।
ସେ ଲତାଟାକୁ ମାରିଦେଲେ ଭ୍ରମ ଲତା କୁହନ୍ତି।
ହଁ,
ଘୁରି ବୁଲୁଥିବ।
ଆଚ୍ଛା। ହୁଁ ହୁଁ ତ ଆମେ ଏଇଟା ଗ୍ରୁପରେ ଅଛୁ ବୋଲି ସାହସରେ ଚାଲିଛୁ, ଆହୁରି ତଳକୁ ଯିବାର ଅଛି।
ହଁ, ଆସ୍ତେ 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 ନେ, ଆସ୍ତେ ନେ, ହାତ ଧର ବହୁତ।
ଦେଖିଆ, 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 ଦେଖିଆ। ୱାଓ, ଓ ମସ୍ତ ହେଇଛି। କେତେ କ୍ୟୁଟ୍ ଏଟା। ଏଟା କୋଉ ଚଢ଼େଇ? ଏଇଟା ଶୁଆ ତ ନୁହଁ।
ମ୍ୟାଚ୍ ବି କରୁଛି।
ଏଟା ବହୁତ ସୁନ୍ଦର ହେଇଛି। ୱାଓ ୱାଓ, କ୍ୟୁଟ୍ ହେଇଛି ପୁରା। ତ ଏଠି ଗୋଟେ ସୁନ୍ଦର ଚଢ଼େଇ।
ଆମ୍ବ ପଡିଛି।
ଏ ଚଢ଼େଇର ନାଁ ଆମେ ଜାଣିନୁ, ଯଦି କେହି ଜାଣିପାରୁଛନ୍ତି କମେଣ୍ଟ କରିବେ। ଶୁଆ ତ ନୁହେଁ ଇଏ। ହଁ, ତାକୁ ତା ମା ଥିବ।
ତା ଜାଗାରେ ଥିଲା ବେଳେ ଭିଡିଓଟା କରିଦବ।
ୱାଓ ୱାଓ, କେତେ କ୍ୟୁଟ୍ ହେଇଛି। କ୍ୟୁଟ୍ ହେଇଛି। ଏଟା କୋଉଠି ଥିଲା?
ମୁଁ ଦଉଛି।
ଏ ନାଇଁ, ପଡ଼ିଯିବନି ତ? ପଡ଼ିଯିବ, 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 ପଡ଼ିଯିବ। ଏ ତ ମାକୁ ବି ଡାକୁଛି।
ନା, ଇଏ ଧର ଧର ଧର। ବହୁତ ବଡ଼ ପଡ଼ିଲାଣି। ବହୁତ ବହୁତ ବଡ଼।
ପାଣି ଅଛି।
ବହୁତ ବହୁତ ବଡ଼ ପଡ଼ିଲାଣି।
ଏଇଟା ହେଲା, ଏତେ ଜୋର କାହିଁ ସାଉଣ୍ଡ କରୁଛନ୍ତି?
ବହୁତ।
ନା, ସେମିତି ମଇଳାର କିଛି ନାହିଁ ସେ।
ବହୁତ ବଡ଼ ପଡ଼ିଲାଣି।
ହଁ, ହାତରେ ପାଣି ନେଇଗଲେ।
ଛାଡ଼, ଛାଡ଼। ବହୁତ ବଡ଼ ପଡ଼ିଲାଣି ସେ, ସେଇଟା ହେଲା କଥା।
କିଛି ଅଛି କି ବିସ୍କୁଟ ଫିସ୍କୁଟ ନହେଲେ ଖୋଇ
ବିସ୍କୁଟ।
ନା, ବିସ୍କିଟ ଖାଇବନି।
ହଁ, ଏଇଟା ହେଲା ତା ଏନର୍ଜିଟା।
ଓହୋ।
ଦେଖିଲୁ, ବହୁତ ବଡ଼ ପଡ଼ିଲାଣି।
ଆଉ ଟିକେ ଦେଇଦିଅନ୍ତୁ।
ତାକୁ ପାଣି ଦରକାର। ଆରେ।
ବହୁତ ବଡ଼ ପଡ଼ିଲାଣି।
ଆଉ ଟିକେ ଦିଅ।
ହଁ, ଏଇ।
ହେଲା, ଟିକେ ଶାନ୍ତି ଲାଗିଲା।
ଆରେ।
ପଡ଼ିକି ତାର ବଙ୍କା ହେଇଯାଇଛି ପୁରା ଟୋଟାଲି।
ଥଣ୍ଡାଟା ହେଇଯାଇଛି।
ଓହୋ। ତାକୁ କେତେ ଶାନ୍ତି ଲାଗୁଛି।
ହଁ, ଆଖି ଖୋଲିଲା ଏଇନା।
ଆଖି ଖୋଲା ନା?
ସେ ପାଣି ଦିଅନ୍ତୁ, ଆଉ ଟିକେ ପାଣି ଦିଅନ୍ତୁ, ପିଇବ ସେ, ପିଇବ ସେ। ପିଉଛି ସେ।
କିଛି ତ।
ଦେ, ମୋତେ ଦେ। ତାକୁ ନେଇକି ଏଠି ଛାଡ଼ିବା, ଚାଲ।
ନେଇକି ମୁସେଇ ଦେବ।
ମାନେ ଉପରୁ ପଡ଼ିକି ପତ୍ର ଭିତରେ ପୁରା ଲୁଚି ହେଇକି ଥିଲା ଭଳିଆ ଥିଲା।
ତ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଲାଣି, କିନ୍ତୁ ଆମେ ତାକୁ ରଖିବା, କାରଣ ଏଇ ଯେଉଁ ଏକ୍ସପିରିଏନ୍ସଟା ଏଇଟା ଆମେ ଚାହୁଁଛୁ ସବୁଦିନ ରହୁ ଆମ ସହିତ। ତ ଆମେ ବହୁତ କମ୍ ଜିନିଷ ଆଜି କଟାଯିବ। ଆଜ୍ଞା। ହଁ।
ଇଏ ହେଉଛି, ଜମା ଯିବନି ଜମା। ଆଉ ଏଇଗୁଡ଼ା ୟାକୁ ଛାଡ଼ିଦେଇକି ପଳେଇ ଆସିବ ନା, ଏଇ ତ ଏଇନା କୁଆଡ଼େ ଯାଇପାରିବନି। ଆଉ ଗୋଟେ ଖରାପ ଜିନିଷ କ'ଣ କହିଲ, ତା ମା ଏଇନା ତାକୁ ହେଟି ନେବା ପାଇଁ ତାକୁ ଖରାପ ଲାଗିବ, ମାନେ ପାରିବନି।
ଟୋଟାଲି ମାନେ ଇଏ ବି ଏତେ ବଡ଼ ହେଲାନି, ତା ମା ବି ଛୋଟିଆଟା ହିଁ ଥିବ। କେତେ କରିବ ମଣିଷ ଛୁଆ ଗୋଟେ ଅଲଗା କଥା।
ହଉ, ଏଇ ଲାଷ୍ଟ ଏଇ କାଇ କଥା ହେଲା।
ଆଉ ଜଙ୍ଗଲରେ ଚଢ଼ିଲା ବେଳକୁ, ଚାଲିଲା ବେଳକୁ ଏମିତି ଦେଖିବେ, ଏଇଟା ଜଣା ପଡ଼ୁନି। ଏଇଟା ସତରେ ସମ୍ବାଳୁଆଟା? ଓ ତେରି, ଇଏ ସମ୍ବାଳୁଆ ନୁହେଁ, ଏଇଟା ଗୋଟେ ପୋକଟା। ଏଇଟା ଫୋକସ୍ ହଉନି। ହଁ, ଏଇଟା ଗୋଟେ ପୋକଟା ଅଛି କାଠରେ। ଯଦି ଆପଣ ଆସିବେ, ଏମିତି ଧରିବେ, ସରିଲା। ସେ ମେ ବି ଡ୍ୟାମେଜ୍ କରିଦେଇପାରେ। ଧରିବା ପାଇଁ ଡର ଲାଗୁଛି। ଏଇଟା ଦେଖିକି।
ହଁ,
ଏଇଟା ଶାମ୍ବଳା କହୁଛନ୍ତି?
ନା, ଏଟା ହଉଛି ଗୋଟେ
କଣ ହେଲା? ଆରେ।
କାଇଟା କାମ, କାଇ ହେଲା ସବୁଠୁ ଡେଞ୍ଜରିୟସ୍ ଜିନିଷ ଗୋଟେ। ସିଏ ଯଦି ପଶି କାମୁଡ଼ିଲା, ସରିଲା।
ନାଇଁ, ମୁଁ ଧରିଛି।
ଆସିଯାଅ।
ଆଉ ଗୋଟେ ଅଛି କାଇଆ।
କାଇଆ ବହୁତ ଖାଇଛି, ଖାଇ ଖାଇ ମୋର ନ୍ୟାଚୁରାଲ ଦେଖ।
ଏ ନାଁଟା ଦେଖିବା, ନାଁଟା କ'ଣ ସୀତେଶ?
ଏଟା କ'ଣ?
ଗ୍ରେଟର ଗ୍ରୀନ୍ ଲିଭ୍ ବାର୍ଡ।
ଏଇଟାକୁ ଏଡିଟ୍ କରିକି ରଖିଦବ ଚଢେଇ।
ତ
ସାର୍, ଦେଖେଇ।
ଏଇ ଚଢ଼େଇଟା ଆମେ ଯେହେତୁ ତାକୁ ସେ ପୁରା ଦେହ ତାର ଖରାପ ଅଛି, ଥୁଣ୍ଟ ଯେଉଁ ମୁହଁ ମାଡ଼ ହେଇଯାଇଛି, ତେଣୁ ସାର୍ ତାକୁ ଧରିଛନ୍ତି। ତାକୁ ପ୍ରପର୍ କେୟାର ନିଆଯିବ ଆଣ୍ଡ ତାକୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ ଦେବାର ଅଛି। ସୋ ଏଇଟା ଗୋଟେ ୟୁନିକ୍ ବାର୍ଡ଼।
ବାଲାକୁ ଦେଇଦେବେ ନା। ଶୁଆ ନାହିଁ ନା? ଶୁଆର ଥଣ୍ଟ ଏମିତି।
ଏଇଟା ସୁନ୍ଦର ଚଢ଼େଇଟା, ବହୁତ ସୁନ୍ଦର ଅଛି।
ଅପରାଜିତା ଗଛ।
ଏଇଟା ବହୁତ ସୁନ୍ଦର ଅଛି, କ୍ୟୁଟଟା ପୁରା। ହଁ, ସେଇଟା ତାର ମାନେ କୋଉ ବାର୍ଡଟା ସେଇଟା ଦେଖା ହଉଥିଲା, ଗ୍ରେଟର ଲିଭ୍ ବାର୍ଡ ନା କ'ଣ ଏମିତି କ'ଣ ଅଛି ନେମ୍ଟା, ଗୁଗୁଲରୁ ଚେକ୍ କଲେ। ୟୁନିକ୍ ବାର୍ଡଟା ଏଇଟା, ଲୋକମାନେ ଜାଣି ବି ନଥିବେ ଏମିତି ଗୋଟେ ଚଢ଼େଇ ଅଛି।
ଆମର ଏନଭାୟରନମେଣ୍ଟରେ କଷ୍ଟମର ରହିପାରିବ ତ?
ହଁ, ନାଇଁ, ରହିଯିବେ ସେ।
କେନ୍ଦୁ ହେଇଛି।
କୋଉଠି?
ଏଇ ଗଛରେ କେନ୍ଦୁ ହେଇଛି। ସେ ପାଚିନି।
ଓ ମାଇ ସରପ୍ରାଇଜ।
ହଁ। କେନ୍ଦୁ ହେଇଛି।
କେନ୍ଦୁ ହେଇଛି, ବଟ୍ ପାଚିନି।
ଚାର ଖୋଜି ଖୋଜି ଯିବା ନା କଣ ନା? ବଡ଼ ଘାଗରା କି କାଞ୍ଝେଇ ଜଙ୍ଗଲ ଗଲେ ସେଠି ଚାର ଆଉ ଇଏ କେନ୍ଦୁ ପାଇଯିବ।
ଚାର କୋଳି। ଆରେ, ଆମେ ଜଙ୍ଗଲରେ ଆସିନା, କିଛି ଜଙ୍ଗଲ ଜାତୀୟ ଦ୍ରବ୍ୟ ଖାଇବା ପାଇଁ ପାଇଲେନି।
କିଛି ନାଇଁ, ଲଙ୍କା ନେଇଯିବ।
ଚલો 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 ଚલો। ହଁ, ଯାଉଛୁ ଯାଉଛୁ। ଇଆଡ଼େ ଇଆଡ଼େ ଅଛନ୍ତି ବା, ଇଆଡ଼େ ଅଛନ୍ତି ସମସ୍ତେ ଏପଟେ।
ସେପଟେ ଗାଡ଼ି ଅଛି ଯେ।
ଆମେ ସେ ଉପରକୁ ଯାଇଥିଲେ।
ସେ ଉପରକୁ ଯାଇଥିଲେ।
ଏଇଟା ହେଲା ମଜା।
ମଜା ଆସିଗଲା। ତ ଯେଉଁମାନେ ବି ଚାହୁଁଛନ୍ତି ଆମ ସହିତ ନେକ୍ସଟ ଟ୍ରେକିଂରେ ଜଏନ୍ କରିବା ପାଇଁ, କମେଣ୍ଟ କରନ୍ତୁ ୟା ଫିର୍ ଆପଣମାନେ ଇନଷ୍ଟାଗ୍ରାମରେ ବି ଡାଇରେକ୍ଟ ମେସେଜ୍ କରିପାରିବେ। ଶପଥ ମହାନ୍ତି ସେମ୍ ନେମ୍ରେ ହିଁ ଆଇଡ଼ି ଅଛି। ଆଣ୍ଡ ଆପଣମାନେ କମେଣ୍ଟ କରନ୍ତୁ, ଆମେ ନେକ୍ସଟ ପ୍ରୋଗ୍ରାମ୍ କେବେ ହେଉଛି ଆମେ କହିବୁ। ଆଉ ନିହାତି ମୁଁ କହିବି, ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆପଣ ଆସିବେ, ଆପଣଙ୍କୁ ମାନେ ଏତେ ଖୁସି ଲାଗିବ, ଆପଣ କେବେ ଭାବିନଥିବେ କି ଯେ ଆପଣ ଏତେ ଗୁଡ୍ ଫିଲ୍ କରିବେ, ଏତେ ଭଲ ଫିଲ୍ କରିବେ। ସୋ ମୁଁ ନିହାତି କହିବି, ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ ଆସନ୍ତୁ। ବଏଜ୍, ଗାର୍ଲସ ବୋଥ୍ ଆମ ଟିମ୍ରେ ସମସ୍ତେ ଅଛନ୍ତି। ଏଇଟା ଗୋଟେ ଫ୍ୟାମିଲି ଆଟମୋସ୍ଫିୟର, ଗୋଟେ ଫ୍ୟାମିଲି ଭାଇବ୍ ଆପଣଙ୍କୁ ମିଳିବ, ଫ୍ରେଣ୍ଡଲି ଆଟମୋସ୍ଫିୟର, ତ ବହୁତ ଭଲ ଲାଗିବ। ତ ଯେଉଁମାନେ ବି ଟିକେ ଟିକେ ଇଚ୍ଛା କେବେ ଅଛି ଟ୍ରେକିଂ କରିବା ପାଇଁ, ତ ଆସନ୍ତୁ, ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଆକ୍ଚୁଆଲି ଆସିଲା ପରେ ଜାଣିପାରିବେ କି ଯେ ମୁଁ କ'ଣ ପାଇଁ କହୁଛି। ସୋ ଆମେ ପାର୍କିଂ ଏରିଆରେ ପହଞ୍ଚିଗଲେ ଆଣ୍ଡ ଆମ ଗାଡ଼ି ଆଣ୍ଡ ହେଲମେଟ୍ ସବୁ ଠିକ୍ ଅଛି। ତ ଏଠି ଗ୍ରୁପରେ ସମସ୍ତେ ଅଲରେଡ଼ି ଅଛନ୍ତି।
ହଁ, କଣ କହୁନୁ?
ସରିଗଲା।
ଯାଇନି, ଆସିଲାଣି, ଯିବ। ହଉ, ତାକୁ କହିଦେ। ହଁ, ତାକୁ କହିଦେଇଥା, ମୁଁ ରେଡ଼ି, ମୁଁ
ଖତମ। ତ ଆମ ସହିତ ଗୋଟେ ନୂଆ ପାର୍ଟନର ଯିବ।
ନାଇଁ ନା, ପିସି ଘରେ ନାହିଁ।
ତାକୁ କେୟାର ନିଆଯିବ।
ନାଇଁ, ମୁଁ ଯାଉଛି ତ, କହିଦେ ପୋତିଆ ରେଡ଼ି ହେଇଥାଉ, ମୁଁ ଯିବି।
ତାକୁ କେୟାର ନେଲା ପରେ ତାକୁ ଡିପୋଜିଟ୍ କରାହବ।
ହଁ, ଯାଉଛି।
ତ ଫ୍ରେଣ୍ଡସ୍, ଭ୍ଲଗ୍ ଏଇଠି ଖତମ କରିବା। ଦେଖା ହେବ ବହୁତ ଜଲ୍ଦି। ଆଉ ଆଶା କରୁଛି ଆପଣମାନେ ବି ଆସିକିନା ଜଏନ୍ କରିବେ ଆମ ସହିତ। ସୋ ବାହାରିବା।